ସମାଜରେ କନିଆ ପାଇଁ ବାଲ୍ୟ ବିବାହ କରିଲେ ଭାଇ
ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ବାଲ୍ୟ ବିବାହ ପରି ଘୃଣ୍ୟ ପ୍ରଥା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ରଶାସନ ପକ୍ଷରୁ ଏହାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଉଛି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳରେ। ନୃତ୍ୟ, ଗୀତ ଓ ପଥପ୍ରାନ୍ତ ନାଟକ ଗାଁ ଗାଁରେ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଲୋକମାନେ ନାଚ, ଗୀତ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଏହାକୁ ଆନନ୍ଦର ସହିତ ଦେଖି ସଚେତନ ହେବା ପାଇଁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ତେବେ ନାଚ, ଗୀତ ଓ ନାଟକ ମାଧ୍ୟମରେ ଲୋକମାନଙ୍କୁ କି ପ୍ରକାର ସଚେତନତାର ବାର୍ତ୍ତା ଦିଆଯାଉଛି, ଦେଖନ୍ତୁ ଟିକିଏ ସେହି ଦୃଶ୍ୟକୁ।
ସମାଜରେ କନିଆ ପାଇଁ ବାଲ୍ୟ ବିବାହ କରିଲେ ଭାଇ।
ମୋ ନାଁ ଆରତୀ ଘୋଷ, କୁସାଙ୍ଗିଆ ଅଙ୍ଗନବାଡ଼ି କର୍ମୀ। ଆଗରୁ ଆମେ ପ୍ରତ୍ୟେକ ସପ୍ତାହରେ ମଧ୍ୟ ପ୍ରତ୍ୟେକ ଶନିବାର ଦିନ ଆମେ କିଶୋରୀ ବାଳିକା ମିଟିଂ କରୁଛୁ ଆଉ ସେମାନଙ୍କୁ ବୁଝାଉଛୁ ମଧ୍ୟ। ଆଉ 18 ବର୍ଷରୁ କମ୍ ହେଲେ ତମେ ବିବାହ କରିବ ନାହିଁ, ଯଦି ବିବାହ କରିବ ତାହେଲେ ତୁମକୁ ଆମେ ପ୍ରଶାସନକୁ ଖବର କରିବୁ। ଆଉ ଏଣିକି ଆମକୁ କେହି ଦୋଷ ଦେବନି। ଦିଦି, ଗାଁର ଦିଦି, ଟିକେ ଦୟା କର, ଟିକେ କ୍ଷମା କର। ସେ ଧନ୍ଦା ଯାହା ବି କରିଥିଲି ବର୍ତ୍ତମାନକୁ ଆଉ ମୁଁ କରିବାର ନାହିଁ। ସମସ୍ତଙ୍କ ସାମ୍ନାରେ ମୁଁ କହିଦେଉଛି ଆଜି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ ମାଧ୍ୟମରେ ଲୋକମାନେ
କାର୍ଯ୍ୟକ୍ରମ ହେଲା, ପ୍ରାୟ ସମସ୍ତେ ବୁଝିଛନ୍ତି, ସେଥି ସକାଶେ ସେମାନେ ହାତ ମିଳେଇଛନ୍ତି। ଆଉ ଆଗକୁ ଏପରି କାମ ଯେମିତି ଭବିଷ୍ୟତରେ ଆଉ ନ ହୁଏ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଆଉ ଧନ୍ୟବାଦ ଦେଉଛି।
ତେବେ ନାଚ, ଗୀତ ଓ ନାଟକ ଏକ ମନୋରଞ୍ଜନର ମାଧ୍ୟମ ହୋଇଥିବାରୁ ଗ୍ରାମାଞ୍ଚଳର ଲୋକଙ୍କ ଆଗରେ ଏହାକୁ ପରିବେଷଣ କରାଯାଇ ସଚେତନ କରାଯାଉଛି। ତେଣୁ ଗ୍ରାମବାସୀମାନେ ଏହାକୁ ଦେଖିବା ପାଇଁ ସେଠାରେ ପ୍ରବଳ ମାତ୍ରାରେ ଉପସ୍ଥିତ ରହିଥିବା ଦେଖାଯାଇଛି। ଆଉ ନାଟକ ସରିବା ପରେ ଗ୍ରାମାଞ୍ଚଳରେ ବାଲ୍ୟ ବିବାହକୁ ରୋକିବା ପାଇଁ ସମସ୍ତେ ଶପଥ ପାଠ ମଧ୍ୟ କରିଥିଲେ।
ଗ୍ରାମର ସମସ୍ତ ଗ୍ରାମବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି କହୁଛୁ, ଆମ ଗାଁରେ କେବେ ବାଲ୍ୟ ବିବାହ କରିବୁ ନାହିଁ କି ବାଲ୍ୟ ବିବାହକୁ ପ୍ରଶ୍ରୟ ଦେବୁ ନାହିଁ। ଯଦି ଗାଁରେ ବାଲ୍ୟ ବିବାହ ହୁଏ, ତେବେ ପ୍ରଶାସନକୁ ଖବର ଦେବୁ ଏବଂ ବାଲ୍ୟ ବିବାହକୁ ତୀବ୍ର ବିରୋଧ କରିବୁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।